ନୂଆଖାଇ ଆଉ ରହିଲା ଦିନେ। ଏହି ଗଣପର୍ବକୁ ନେଇ ଉତ୍ସବ ମୁଖର କଳାହାଣ୍ଡିର ଗାଁଠୁ ସହର। ସମସ୍ତଙ୍କ ମନରେ ପ୍ରବଳ ଉତ୍ସାହ, ଉଦ୍ଦୀପନା। ଆସନ୍ତା ସେପ୍ଟେମ୍ବର ମାସ 3 ତାରିଖ ମଙ୍ଗଳବାର ଦିନ ପାଳିତ ହେବାକୁ ଥିବା ଉକ୍ତ ପର୍ବକୁ ନେଇ ପ୍ରତି ଘରେ ବ୍ୟସ୍ତତାର ଛବି। ଘର ସଜ୍ଜାରେ ଲାଗି ପଡ଼ିଛନ୍ତି ଗୃହିଣୀ, ପିଲାଠୁ ବୁଢ଼ା ଯାଏ। କିପରି ସୁରୁଖୁରୁରେ ହସ ଉଲ୍ଲାସ ସହ ପାଳିତ ହେବ ନୂଆଖାଇ ତିହାର। ଘରର ବିଭିନ୍ନ ସାମଗ୍ରୀ ସହ କୁର୍ଲି, ଟୁପଲା, କୁଲା ସହ ଘରେ ଥିବା ବସ୍ତ୍ର ସବୁ ସଫାସୁତୁରା କାମ ସରିଲା। କୃଷିଭିତ୍ତିକ ଏହି ମହାପର୍ବର ଅନ୍ୟ ଏକ ଲକ୍ଷ୍ୟ ପରିବେଶକୁ ସଫା ଓ ସୁସ୍ଥ ରଖିବା, ଯାହାଫଳରେ ନିରାକରଣ ହୋଇପାରିବ ବର୍ଷାକାଳୀନ ରୋଗ ସବୁ। ନୂଆଖାଇ ଯୋଗୁଁ ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ନୂଆ ବସ୍ତ୍ର କିଣା ଚାଲିଛି ସାରା କଳାହାଣ୍ଡିରେ। ସରଗରମ ହୋଇ ଉଠିଛି ସହରର ବିଭିନ୍ନ ଦୋକାନ ବଜାର। ଭାଇଚାରାର ଏହି ପର୍ବ କେମିତି ହସ ଖୁସିରେ ବିତିଯିବ, ସେ ନେଇ ପରିବାରରେ ଚାଲିଛି ଯୋଜନା। ଆଉ ରହିଲା ଦିନେ। ହେଲେ ଚଳିତ ବର୍ଷର ବିଳମ୍ବିତ ଚାଷ କାର୍ଯ୍ୟରେ କିଛି ଚାଷୀଙ୍କୁ ଏହି ପର୍ବ ମାନିବାରେ ବାଧକ ସଜାଇଛି। କିଛି ଦାଦନ ଯାଇଥିବା ଲୋକ ମଧ୍ୟ ନୂଆ ଖାଇବାକୁ ଗାଁମାନଙ୍କୁ ଆସୁଥିବା ଜଣାପଡ଼ିଛି। ଫଳରେ ଚଳିତ ବର୍ଷର ନୂଆଖାଇକୁ ଲୋକେ ଜାକଜମକରେ ପାଳିବାର ଆଶା ଦେଖାଯାଉଛି। Bureau report, Kalahandi TV.